ଆସନ୍ତାକାଲି ସକାଳ 10ଟା ବେଳେ ଯାହାକି ସୂଚନା ଆସୁଛି, ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଲକଡାଉନ ଅବଧି ବଢ଼ିବା ନେଇ କେନ୍ଦ୍ର କିଏ ନିଷ୍ପତ୍ତି ନେଉଛି ସେ ନେଇ ଅପେକ୍ଷା ଥିବାବେଳେ ପ୍ରଧାନମନ୍ତ୍ରୀ ଏନେଇ ଆସନ୍ତାକାଲି ସୂଚନା ଦେଇପାରନ୍ତି। ପୂର୍ବରୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଲକଡାଉନ ଅବଧି ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି। ତେବେ ବଦଳୁଥିବା ପରିସ୍ଥିତିରେ ଲକଡାଉନ ସହିତ କିଛି କୋହଳ ନୀତି ବି ଅବଲମ୍ବନ କରାଯିବା ନେଇ ଅନୁମାନ କରାଯାଉଛି। ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ ବୋଲି ଯାହାକି ଚର୍ଚ୍ଚା ହେଉଥିବା ବେଳେ ଏହା ଏବେ ସ୍ପଷ୍ଟ ହୋଇଛି ଯେ ସେ ଆସନ୍ତାକାଲି ସକାଳ 10ଟାରେ ସମ୍ବୋଧନ କରିବେ।
ଇଏ ଅଧିକ ଯାହା ସୂଚନା ଆସୁଛି ଯେ ଇଏ ଗୋଟେ ବଡ଼ ଜିନିଷ ଏବଂ ଆସନ୍ତାକାଲି ସକାଳ 10ଟା ବେଳେ ହିଁ ସବୁ ସ୍ପଷ୍ଟ ହେବ କ'ଣ କହିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରମେୟର ନୂଆଦିଲ୍ଲୀରୁ ଶ୍ରୀଯୁକ୍ତ ନିଗମାନନ୍ଦ ପୃଷ୍ଟି। ଏବଂ ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ ସ୍ୱାଗତ କରିବି। ଏବଂ ସବୁଠୁ ବଡ଼ କଥା ହେଲା ଲକଡାଉନ 2.0 ଏକୁ ନେଇକି କିଛି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କହିବାକୁ ଯାଉଛନ୍ତି। ଇଏ ତ କୋଉଠି ନା କୋଉଠି ବହୁତ ଅଧିକ ଅନୁମାନ କରିଦିଆଯାଉଛି, ପୂର୍ବାନୁମାନ କରାଯାଇପାରିବ, କିନ୍ତୁ ଏଥର ଯାହା ଲାଗୁଛି ପୂର୍ବ 1.0 ଭଳି ଲକଡାଉନ ରହିବନି, ଅନେକ କିଛି ପରିବର୍ତ୍ତନ ଶ୍ରୀଯୁକ୍ତ ପୃଷ୍ଟି ନିଶ୍ଚିତ ଭାବରେ ଆସିବ। କାରଣ ଯେତେବେଳେ ମତ୍ସ୍ୟ କ୍ଷେତ୍ରକୁ ଖୋଲି ଦିଆଯାଇଛି ଏବଂ ଅର୍ଥନୀତିର କଥା ଆସୁଛି, ତେଣୁ ଏଥରର ରୂପରେଖ ନିଶ୍ଚିତ ଭାବରେ ଭିନ୍ନ ହେବ।
ନିଶ୍ଚିତ ଭାବରେ ଯୋଉ ଶନିବାର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ବୈଠକ ହୋଇଥିଲା, ସେଥିରେ ଅଧିକାଂଶ ମୁଖ୍ୟମନ୍ତ୍ରୀମାନେ ପ୍ରସ୍ତାବ ଦେଇଥିଲେ ଯେ ଏଇ ଯୋଉ ବର୍ତ୍ତମାନ ଲକଡାଉନ ଚାଲିଛି ତାକୁ ବଢାଯାଉ। ତା ସହିତ କେତେକ, ମୁଁ ବି ସେଦିନ ଆପଣଙ୍କୁ ଏଇ ଆଲୋଚନା ସମୟରେ ବି କହୁଥିଲି, ତା ସହିତ ଆମ ଅର୍ଥନୀତିର କେତେକ ସେକ୍ଟରକୁ ଖୋଲିବା ପାଇଁ ମଧ୍ୟ ସେଥିରେ ଅନେକ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ତା ସହିତ ତାପରେ ପରେ ଦେଖିବାକୁ ମିଳିଲା କେମିତି ମତ୍ସ୍ୟ ବିଭାଗ ଖୋଲି ଦିଆଗଲା ଏବଂ ଅନ୍ୟ କେତେକ ବିଭାଗ ମଧ୍ୟ ଖୋଲି ଦିଆଗଲା। ସେଥିପାଇଁ ବର୍ତ୍ତମାନ ବହୁତ ପ୍ରସ୍ତାବ ଆସିଛି। ଆପଣ ଠିକ କହିଲେ, ଏଟା ହବ ଲକଡାଉନ 2। ଏଇ ଯୋଉ ଲକଡାଉନ 2 ରେ ଯୋଉ ଏକରେ ଯେଭଳି ଭାବରେ ଥିଲା ସେଭଳି ହବ ନାହିଁ। ଏଥିରେ କିଛି ଗାଇଡଲାଇନ୍ସ, ଆଉ କିଛି ନୂଆ ଗାଇଡଲାଇନ୍ସ ଆସିବ ଏବଂ ସେଥିପାଇଁ ବର୍ତ୍ତମାନ ମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ବିଭିନ୍ନ ମନ୍ତ୍ରୀମାନଙ୍କ ସହ ଆଲୋଚନା କରୁଛନ୍ତି। ସେଥିପାଇଁ ଏକ ରୂପରେଖ ଦିଆଯାଉଛି ଯେ କୋଉ କୋଉ ସେକ୍ଟରକୁ ଖୋଲା ଯାଇପାରିବ, ଯୋଉଗୁଡା ଅତ୍ୟାବଶ୍ୟକ ବିଭାଗ ରହିଛି ଏବଂ ଯୋଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ରହିଛି। କେତେକ କୁହାଯାଉଛି ଆକୁ ତିନିଟା ଜୋନରେ କରାଯିବ, ରେଡ ଜୋନ, ୟେଲୋ ଜୋନ ଏବଂ ଗ୍ରୀନ ଜୋନ। ଯୋଉ ଯୋଉ ଜାଗାରେ ଏବେ ବି କୌଣସି କେସେସ୍ ନ ଆସିଛି, ସଂକ୍ରମଣର ଖବର ଘଟଣା ନ ଆସିଛି, ସେଗୁଡାକରେ ମଧ୍ୟ ତାକୁ ପ୍ରଥମେ ପ୍ରାୟୋରିଟି ଦିଆଯିବ ଯେ ସେଗୁଡିକ ପ୍ରଥମେ ଖୋଲି ଦିଆଯାଉ। ତେଣୁ ଏଇଭଳି ଆମେ ତ କାଲି ଦେଖିବାକୁ ପାଇବା, ପ୍ରଧାନମନ୍ତ୍ରୀ ଯେତେବେଳେ, ଆପଣ ଯାହା କହିଲେ, ଏବେ 10ଟା ବେଳେ କାଲି ଉଦ୍ବୋଧନ କରିବେ, ଦେଶକୁ ଉଦ୍ବୋଧନ କରିବେ, ସେ ସମୟରେ ସ୍ଥିତି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସବୁ କ୍ୟାବିନେଟ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାହାର ସହ କୋଉ କୋଉ ବିଭାଗକୁ ଖୋଲାଯିବ, କେତେ ପରିମାଣର ଖୋଲା ଯାଇପାରିବ, ତାହା ଆଲୋଚନା ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ ଏସବୁକୁ ସମ୍ପୂର୍ଣ୍ଣ ଭାବେ ରୂପରେଖ ଦିଆଯିବ ଏବଂ କାଲି ଏ ବିଷୟରେ ପ୍ରଧାନମନ୍ତ୍ରୀ ଯେତେବେଳେ ଆଲୋଚନା, ଯେତେବେଳେ ଆଡ୍ରେସ କରିବେ, ଦେଶକୁ ଆଡ୍ରେସ କରିବେ, ସେ ସମୟରେ କୁହାଯାଇପାରେ କିମ୍ବା ପ୍ରଧାନମନ୍ତ୍ରୀଙ୍କ ଆଡ୍ରେସର କିଛି ସମୟ ପରେ ହୋମ ମିନିଷ୍ଟ୍ରି ପକ୍ଷରୁ, ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏକ ନୋଟିଫିକେସନ ଜାରି କରାଯିବ। ସେ ଗାଇଡଲାଇନ୍ସରେ ରହିବ ଯେ କୋଉ କୋଉ ବିଭାଗକୁ ଏଥିରେ ଛୁଟ ଦିଆଯିବ ବା ସେଗୁଡିକ ଆଲାଉ କରାଯିବ। ତେଣୁ ଏହା ଲକଡାଉନ ଏକ ଭଳି ରହିବ ନାହିଁ, ଏଥିରେ ଅନେକ ଗାଇଡଲାଇନ୍ସରେ ପରିବର୍ତ୍ତନ କରାଯାଉଛି, ଯାହାଫଳରେ ନହେଲେ ଆର୍ଥିକ ଦେଶର ଅର୍ଥନୀତି ପୁରା ଠପ ହୋଇଯିବ। ତେଣୁ ସେଥିପାଇଁ ବର୍ତ୍ତମାନ ତ ସବୁଦିନ ତ ଅର୍ଥନୀତିକୁ ଆମେ ବନ୍ଦ କରିପାରିବା ନାହିଁ। ପୁଣି 15 ଦିନ ପରେ ଯେତେବେଳେ ଏପ୍ରିଲ 30ରେ ତ ପୁଣି ଖୋଲିବାକୁ ପଡିବ। ତେଣୁ ଦେଶକୁ ସେଇଭଳି ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ଆମେ ଦେଖୁଛନ୍ତି ବିଭିନ୍ନ ରାଜ୍ୟମାନଙ୍କରେ ବର୍ତ୍ତମାନ ଅମଳର ସମୟ, କିଭଳି ଲେବର ଫୋର୍ସ ନ ମିଳୁନି, ସେଥିପାଇଁ ବହୁତ ଅସୁବିଧା ହଉଛି। କେତେକ କୁହାଯାଉଛି ଯେ ସ୍ୱତନ୍ତ୍ର ରେଲ ଚଲାଯାଇ କରି ଲେବର ମାନଙ୍କୁ ଅଣାଯିବ ବିଭିନ୍ନ ରାଜ୍ୟକୁ, ଯୋଉ ପଞ୍ଜାବ, ହରିୟାଣା, ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଗହମ ଅମଳ ସମୟ, ତେଣୁ ବର୍ତ୍ତମାନ ଏଇ ଜାଗାରେ ମିଳୁନାହାନ୍ତି, ଲେବର ବହୁତ ମିଳୁନାହାନ୍ତି। ଏଥିପାଇଁ ବିଭିନ୍ନ ସମସ୍ୟା ବି ସୃଷ୍ଟି ହଉଛି। ନହେଲେ ଦେଶରେ ବହୁତ ଆର୍ଥିକ ପରିସ୍ଥିତିକୁ ଯଦି ଦେଖିବା, ବହୁତ ସେଥିରେ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେବ। ତେଣୁ ପ୍ରଧାନମନ୍ତ୍ରୀ ଗୋଟିଏ କଥା ସେତେବେଳେ କହିଥିଲେ, ପ୍ରଥମେ ଯେତେବେଳେ ଲକଡାଉନ କହିଥିଲେ ସେତେବେଳେ କହିଥିଲେ ଜୀବନକୁ ରକ୍ଷା କରିବା ପ୍ରଥମ ଦାୟିତ୍ୱ। ଜୀବନ ମାନେ ଜାନ ହେ ତୋ ଜହାଁ ହେ, ଯୋଉ ହିନ୍ଦୀରେ ଯୋଉ ତାଙ୍କର ଶବ୍ଦ ଥିଲା, ତାଙ୍କର ଯୋଉ ବାକ୍ୟ ଥିଲା। ବର୍ତ୍ତମାନ ସେ କହୁଛନ୍ତି ଜୀବନ ସହିତ ଲାଇଭଲିହୁଡ, ଜୀବନକୁ ବି ବଞ୍ଚେଇବାକୁ ପଡିବ, ଲୋକମାନଙ୍କର ଜୀବିକାକୁ ବି ବଞ୍ଚେଇବାକୁ ପଡିବ। ତେଣୁ ବର୍ତ୍ତମାନ ଯୋଉ ଲକଡାଉନର ନୂଆ ନୀତି ତାଙ୍କର ରହୁଛି ଜୀବନ ସହ ଜୀବିକା। ପ୍ରଥମେ ସେ ଜୀବନକୁ ପ୍ରାୟୋରିଟି ଦଉଥିଲେ।
କେବଳ ଜୀବନକୁ କହୁଥିଲେ ଯେ ଯଦି ଆମେ ବଞ୍ଚି ରହିବା ତାହେଲେ ନିଶ୍ଚିତ ଭାବରେ ଆମର ଜୀବିକା ଆସିଯିବ। ତେଣୁ ଦ୍ୱିତୀୟ ଯେତେବେଳେ ଲକଡାଉନ 2 ଆରମ୍ଭ ହେବାକୁ ଯାଉଛି, ସେତେବେଳେ ଜୀବନ ସହ ଜୀବିକାକୁ ସେ ମଧ୍ୟ ଧ୍ୟାନ ଦେବାକୁ ଚାହୁଁଛନ୍ତି। ଏ ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ସେ ଯେତେବେଳେ ସେପ୍ଟେମ୍ବର ସରି ଶନିବାର ଯୋଉ ବୈଠକ ହୋଇଥିଲା, ସେତେବେଳେ ଯୋଉ ପ୍ରେସ ରିଲିଜ ବି ଆସିଥିଲା, ସେଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ସେ କହିଥିଲେ ଜୀବନ ଏବଂ ଜୀବିକା ଉଭୟକୁ ଲକଡାଉନ ଦୁଇ ସମୟରେ ଧ୍ୟାନ ଦିଆଯିବ। ଅବଶ୍ୟ ସେ ଏତେ ଏଇଭଳି ଭାବରେ ସେ ସଂକେତ ଦେଇଥିଲେ। ତେଣୁ ମତେ ଆମେ ଯାହା ଶୁଣିବାକୁ ପାଉଛୁ, ଯାହା ଆମକୁ ବର୍ତ୍ତମାନ ଜଣା ପଡୁଛି, ଏଇ ରାସ୍ତାରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗତି କରୁଛନ୍ତି। ସେ ଲକଡାଉନକୁ ପାଳନ କରାଯିବ, ତା ସହିତ ଇକୋନୋମିର କେତେକ ବିଭାଗକୁ ମଧ୍ୟ ଖୋଲି ଦିଆଯିବ, ଯାହା ଫଳରେ ଦେଶର ଅର୍ଥନୀତି ମଧ୍ୟ ଚାଲିପାରିବ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ କଥା ଆପଣ ଯେଉଁଭଳି ଭାବରେ କହୁଛନ୍ତି, କିଛି କ୍ଷେତ୍ରରେ ନିଶ୍ଚିତ ଭାବରେ କହିବେ ଯେତେବେଳେ WHO କଥା ମଧ୍ୟ ଶ୍ରୀଯୁକ୍ତ ପୃଷ୍ଟି ଆମେ ଦେଖୁଛନ୍ତି, ଯେତେବେଳେ WHO ମଧ୍ୟ 3L ର ଗୋଟେ ଫର୍ମୁଲା ଦେଉଛନ୍ତି, ଲାଇଫ୍, ଲାଇଭଲିହୁଡ୍ ଏବଂ ଲିଭିଂ, ଇଏ ବି କୋଉଠି ନା କୋଉଠି ଜାନ ହେ ତ ଜହାନ ହେ ଯେମିତି କହୁଥିଲେ ବା ଜୀବନ ଜୀବିକାର କଥା ପ୍ରଧାନମନ୍ତ୍ରୀ ମୋଦି ଯେମିତି କହୁଛନ୍ତି, WHOଙ୍କର ଯେଉଁ ଗାଇଡଲାଇନ୍ସ ରହିଛି ବା ଇନଷ୍ଟ୍ରକ୍ସନ ରହିଛି, ସେଥିରେ ମଧ୍ୟ କୋଉଠି ନା କୋଉଠି ଲାଇଫ୍, ଲାଇଭଲିହୁଡ୍ ଆଉ ଲିଭିଂ ଉପରେ ରହିଛି। କେବଳ କରୋନା ପାଇଁ ଡରିଗଲେ ତ ହେବନି, ଆମକୁ ଧୀରେ ଧୀରେ ତାର ଆଗାମୀ ଯେଉଁଭଳିଆ ସ୍ଥିତି ଆସୁଛି ଅର୍ଥନୀତି ଉପରେ, ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିଗମାନନ୍ଦ ପୃଷ୍ଟି, ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଇଥିଲେ ବରିଷ୍ଠ ସାମ୍ବାଦିକ ପ୍ରମେୟର ଏବଂ ଯେଉଁ ଭାବରେ କହୁଥିଲେ ପ୍ରକୃତରେ ଧୀରେ ଧୀରେ ଯେତେବେଳେ ଲକଡାଉନ 2.0 ଗୋଟେ ଭିନ୍ନ ହେବାକୁ ଯାଉଛି ଏବଂ ସେମିତି କିଛି ସେକ୍ଟରକୁ ଖୋଲି ଦିଆଯିବ ଯେଉଁଟାକୁ ନେଇକି ଯେମିତି ତିନିଟା ଭାଗରେ ଭାଗ କରିଦିଆଯିବ ଏବଂ ଯେଉଁଠି କରୋନା ପ୍ରଭାବିତ କେହି ନଥିବେ ସେଠିକି ସ୍ୱାଭାବିକ ଟିକେ କରିବାକୁ ଚେଷ୍ଟା କରାଯିବ। ଇଏ କୋଉଠି ନା କୋଉଠି ଏକ୍ସରସାଇଜ ହେବ ଆଗାମୀ କାଲି ଯେତେବେଳେ କରୋନା ପ୍ରଭାବରୁ ମୁକ୍ତ ହେଇକି ଯିବ, ହଠାତ୍ କିନି ଗୋଟେ ସକିଂ ଷ୍ଟେଜରେ ପ୍ରିୟଙ୍କା ନ ପହଞ୍ଚି ଯାଆନ୍ତୁ ସାରା ଦେଶ, ଧୀରେ ଧୀରେ ସେମାନଙ୍କୁ ଗୋଟେ ଏକ୍ସରସାଇଜକୁ ଆଣିବାକୁ ପଡ଼ିବ।
ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିବ କାଲି, ଆସନ୍ତାକାଲି ଠିକ ସକାଳ 10ଟାରେ ଯେ ମୋଦି କ'ଣ କହୁଛନ୍ତି, ପ୍ରଧାନମନ୍ତ୍ରୀ ଦେଶକୁ କ'ଣ ସମର୍ଥନ ଜଣାଉଛନ୍ତି।